ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଅନେକ ନିଆରା ଏବଂ ରୋମାଞ୍ଚକର ପରମ୍ପରା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ସବୁଠାରୁ ଆକର୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ହେରା ପଞ୍ଚମୀ। ରଥଯାତ୍ରା ଆରମ୍ଭ ହେବାର ଠିକ୍ ଚତୁର୍ଥ ଦିନରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକା ବା ପହିଲିକୁ ପ୍ରତୀକାତ୍ମକ ଭାବେ ଭଙ୍ଗାଯିବାର ଏକ ପୁରୁଣା ଓ ଶୁଭ ପରମ୍ପରା ରହିଛି। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ଥିବା ମିଠା ଅଭିମାନ ଓ ରୋଷର ଏକ ଅପୂର୍ବ ନିଦର୍ଶନ। ଚଳିତ ବର୍ଷ ଜୁଲାଇ 16 ତାରିଖରେ ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁଲାଇ 20 ତାରିଖରେ ଶ୍ରୀକ୍ଷେତ୍ରରେ ଏହି ପ୍ରସିଦ୍ଧ ହେରା ପଞ୍ଚମୀ ଉତ୍ସବ ପାଳିତ ହେବାକୁ ଯାଉଛି। ପୌରାଣିକ ମାନ୍ୟତା ଓ ଲୋକ ବିଶ୍ୱାସ ଅନୁସାରେ ଏହି ଦିନ ଜଗତର ଜନନୀ ମା ମହାଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ବାସ୍ତବରେ ଯେତେବେଳେ ପ୍ରଭୁ ଜଗନ୍ନାଥ ନିଜ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କ ସହ ରଥରେ ବସି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରନ୍ତି, ସେତେବେଳେ ସେ ମା ମହାଲକ୍ଷ୍ମୀଙ୍କୁ ଖୁବ୍ ଶୀଘ୍ର ଫେରିଆସିବେ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁ ସେଠାରେ ହିଁ ମଜି ରୁହନ୍ତି। ଏମିତିକି 3 ଦିନ ବିତିଗଲେ ମଧ୍ୟ ଯେତେବେଳେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି ନାହିଁ, ସେତେବେଳେ ମା ଲକ୍ଷ୍ମୀ ଧୈର୍ଯ୍ୟଚ୍ୟୁତି ଘଟେ ଏବଂ ସେ ଅଭିମାନରେ ଜର୍ଜରିତ ହୋଇପଡ଼ନ୍ତି। ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ ମା ମହାଲକ୍ଷ୍ମୀ ଏକ ସୁସଜ୍ଜିତ ପାଲିଙ୍କିରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। କିନ୍ତୁ ସେଠାରେ ମଧ୍ୟ ମହାପ୍ରଭୁଙ୍କ ସହ ତାଙ୍କର ସାକ୍ଷାତ ହୋଇପାରେ ନାହିଁ। ଏଥିରେ ଅତି ନିରାଶ ଓ କ୍ରୋଧିତ ହୋଇ ମା ମହାଲକ୍ଷ୍ମୀ ପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଚକକୁ ସାମାନ୍ୟ ଭାଙ୍ଗି ଦିଅନ୍ତି, ଯେପରି ପ୍ରଭୁ ଆଉ ଆଗକୁ ବଢ଼ିପାରିବେ ନାହିଁ ଏବଂ ତାଙ୍କୁ ତୁରନ୍ତ ଶ୍ରୀମନ୍ଦିର ଫେରିବାକୁ ପଡ଼ିବ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଏହି ଦିବ୍ୟ ଘଟଣା ଘଟିଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ଏହି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ପୂଜକ ଏବଂ ସେବାୟତମାନେ ପ୍ରତୀକାତ୍ମକ ଭାବେ ରଥର ଚକକୁ ସାମାନ୍ୟ ଆଘାତ କରି ଭାଙ୍ଗି ଦିଅନ୍ତି ଏବଂ ପରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କ କ୍ରୋଧ ବିଷୟରେ ଜାଣିବାକୁ ପାଆନ୍ତି, ସେତେବେଳେ ସେ ନିଜେ ଆସି ମାତାଙ୍କ ମାନ ଭଞ୍ଜନ କରନ୍ତି ଏବଂ ବହୁତ ଶୀଘ୍ର ଶ୍ରୀମନ୍ଦିର ବାହୁଡ଼ି ଯିବେ ବୋଲି ପୁନର୍ବାର ସତ୍ୟ କରନ୍ତି। ଏହି ମିଠା ଅଭିମାନର ପର୍ବକୁ ଦେଖିବା ପାଇଁ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଏହି ଅଲୌକିକ ରୀତିକାନ୍ତିକୁ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହେବାକୁ ଅପେକ୍ଷା କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ ଏହି ସବୁ ମାନବୀୟ ଲୀଳା ହିଁ ଓଡ଼ିଆ ସଂସ୍କୃତିର ଶ୍ରେଷ୍ଠତା ପ୍ରତିପାଦନ କରେ।